ରସୁଣ ଆଉ କଞ୍ଚା ଲଙ୍କା ଦଳା ହେଉଛି, ସୋରିଷ ତେଲ ପଇଲା। ଏଇଟା ହେଉଛି ମାନେ ତାଙ୍କର ନୀତିଦିନ। ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ସାଙ୍ଗମାନେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତ ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ତ ଆଉ ଡେରି ନକରି ମୁଁ ଆଜିର ବ୍ଲଗ୍ଟି ଆଜି ଷ୍ଟାର୍ଟ କରୁଛି। ଚାଲନ୍ତୁ, ବ୍ଲଗ୍ଟି ଆଜି ଦେଖିବା। ତ ଆଜିର ବ୍ଲଗ୍ ହେଉଛି, ଆଜି ଆମର ସେମ୍ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ନନଭେଜ୍ ଯେଉଁଦିନ ଡେ ରହୁଛି, ନନଭେଜ୍ ଡେରେ ହିଁ ନନଭେଜ୍ ତିଆରି ହେଉଛି। ତ ଆଜି ଯେହେତୁ ଆଜି ଶୁକ୍ରବାର ବୋଧେ, ହଁ, ଆଜି ଶୁକ୍ରବାର। ତ ଶୁକ୍ରବାରରେ ଆଜି ଇଏ କହିଲେ ସକାଳୁ, ମାନେ ମୋ ଦିଅର ଯେଉଁ ଅଛନ୍ତି ତାଙ୍କୁ କହିଥିଲେ ଯେ ମାଛ ଆଣିବା ପାଇଁ। ତ ମାଛ ଆଜି ଆମର ଆସିଛି, ତା ସାଙ୍ଗରେ ଆଉ ଚିକେନ୍ ମଧ୍ୟ ଆସିଛି। ତ ଚିକେନର ଯେଉଁ ରେସିପିଟା ସିଏ ଆଜି କରିବେ। ଏବେ ସେ ଶୋଇଛନ୍ତି, ଉଠି ନାହାନ୍ତି। ଉଠି ସାରିଲା ପରେ ସେ ଚିକେନ ରେସିପି କରିବେ। ମୁଁ ଚିକେନ ଆକ୍ଚୁଆଲି ମୁଁ ତ ଚିକେନ ଖାଏନି, ଖାଉଥିଲି, ଛାଡ଼ି ଦେଇଛି। ତା ରିଜନଟା କ'ଣ ଆପଣମାନେ ଏଇ ଭିଡ଼ିଓରେ ଶୁଣିବେ, କାହିଁକି ମୁଁ ଚିକେନ ଛାଡ଼ିଦେଲି। ସେକେଣ୍ଡ କଥା ହେଲା, ଆଉ ମାଛ ଯେଉଁଟା ଆସିଛି, ମାଛ ମୁଁ ଭାଜିକି ଖାଲି ରଖିଦେବି, ରାତିରେ ସେଇଟାକୁ ଫ୍ରାଏ କରିବି। ଯେହେତୁ ଚିକେନ ହେବ ତ ସମସ୍ତେ ଖାଇବେ। ତ ମୋର ଆଜି ଇଚ୍ଛା ଅଛି ପଖାଳ ଖାଇବାରେ, ତ ମୁଁ ଆଜି ପଖାଳ ଖାଇବି। ତ ମାଛଟା ଭାଜିକି ଥୋଇଦେବି, ତ ସେ ତାଙ୍କର ଆସିଲେ ଚିକେନ ତିଆରି କରିବେ। ତ ଚିକେନ ରେସିପିଟା ତ ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନି, ଆମେ କେମିତି କ'ଣ ଘରେ ଚିକେନ ତିଆରି କରୁ, ତ କେଉଁ ପ୍ରୋସେସ୍ରେ କ'ଣ, ସେଇଟା ଆଜି ଇଏ ଆଜି ରାନ୍ଧିବେ, ସେ ପ୍ରୋସେସ୍ଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଜି ଚିକେନ ରେସିପିଟା ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ଆସିଥିଲା, ଆଉ ଯେହେତୁ ମୁଁ ଚିକେନ ଖାଏନି, ମୁଁ ମାଛ ଖାଏ, ସେଥିପାଇଁ ମାଛ ଆସିଛି। ମୁଁ ମାଛଟାକୁ ଭାଜିକି ରଖିଦେଇଛି। ଆଉ ଏଠି ଚିକେନ ତିଆରି କରିବା। ଚିକେନଟା ଦେଖେଇ ଦେଉଛି। ଚିକେନ କିଲେ ଆସିଛି। ମୁଁ ଆଳୁ ବି ଏଠି କାଟିକି ଥୋଇ ଦେଇଛି, ଟମାଟୋ କଟା ହେଇ ଥୁଆ ହେଇଛି, ଆଉ ସବୁ ଜିନିଷ ରେଡ଼ି ହେଇକି ଅଛି, ଖାଲି ତରକାରୀ ଷ୍ଟାର୍ଟ ହେବ। ଏ କଢ଼େଇରେ ମାଛ ଭଜା ହେଇଥିଲା, ତେଲ ଥୁଆ ହେଇଛି, ରାତିରେ ମାଛ ଫ୍ରାଏ କରିବି। ଆଉ ଏବେ ଏଇ କଢ଼େଇରେ ଚିକେନ ତିଆରି ହେବ। ତ ଆଜି ମୁଁ ସାଧା ପାଇଁ ବାପା, ବୋଉ ଆଉ ମା ଯେଉଁ ଖାଇବେ ତାଙ୍କ ପାଇଁ ମୁଁ ପନିର ଆଜି ତିଆରି କରିଛି। ପନିରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପନିର ରେସିପିଟା ମୁଁ ଆପଣମାନଙ୍କୁ ଆଉ ଦେଖେଇଲିନି, କାହିଁକିନା ସକାଳ ଟାଇମ୍ରେ ବହୁତ କାମ ଥିଲା, ତ ମୁଁ ସେଇଟା ସୁଟିଂ କରିପାରିଲିନି। ତ ଏବେ ମୁଁ ତରକାରୀ ଅଲରେଡ଼ି କରିକି ରଖିଦେଇଛି, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆଜି ତରକାରୀ ମୁଁ କରିଛି। ଏଇଟା ହେଇ ତରକାରୀ, ପନିର ତରକାରୀ ଥୁଆ ହେଇଛି, ଦେଖିପାରୁଥିବେ। ପନିର ତରକାରୀ ଦେଖିଲେ, ଆଜି ମାଛ ହେଇଛି, ପନିର ହେଇଛି ଆଉ ଚିକେନ ହେଇଛି, ଆଉ ସବୁ ଜିନିଷ ଆଜି ସଜାଇଛି। କେବଳ ଗୋଟାଏ ଜିନିଷ ବାକି ରହିଲା, ମଟନଟା ହେଇନି, ନହେଲେ ଆଉ ସବୁ ଜିନିଷ ପଳେଇ ଆସିଛି। ଆଉ ତ ଚାଲନ୍ତୁ ଏବେ ଯିବା ଦେଖିବା ତାଙ୍କ ପାଖରେ ସେ ଯେଉଁ ରୋଷେଇ କରୁଛନ୍ତି ଚିକେନ କେଉଁ ପ୍ରୋସେସରେ, ସେଇଟା ଚାଲନ୍ତୁ ଦେଖିବା। ପିଆଜ ହେଇଗଲାଣି, ଆଉ ଟିକେ ପିଆଜ ହେବ।
ପିଆଜ ହେଇନି, ତା ଦେହରେ ଚିନି ପଡ଼ିଛି, ସେଇଥିପାଇଁ ଅଧିକା ନାଲି ଦେଖାଯାଉଛି। ଆକ୍ଚୁଆଲି ପିଆଜ ହେଇନି।
ପିଆଜ ହବା ହବା ହେଇଗଲାଣି। ରସୁଣ ଅଦା ବାଟିକି ରଖିଦେଇଛି, ଯେତିକି ତମର ଆବଶ୍ୟକତା ହେବ ସେତିକି ଦବ, ଯେତିକି ରହିବା କଥା ରଖିବା କଥା ରଖିବ। ମୁଁ ରାତିରେ ଯେଉଁ ମାଛ ତରକାରୀ ହେବ, ମାଛ ତରକାରୀରେ ଦେଇଦେବି। ଆଜି ଭାବିଛି ମାଛ ଯେଉଁ ଅଛି ସବୁଦିନ ଫ୍ରାଏ ହେଉଛି, ଆଜି ଭାବିଛି ମାଛଟାକୁ ଆଜି ଆଳୁ ପକେଇକି ଝୋଳ କରିଦେବି, କରିକି ଖିଆ ହେବ, ଆଉ ମାଛ ଫ୍ରାଏ କରିବିନି। ସେମିତି ଠିକ୍ ନାହିଁ, ମାଛ ଫ୍ରାଏ ଯଦି ହେଲା ତ ଚଳିବ, ନହେଲେ ଝୋଳ କରିଦେବି କି କ'ଣଟା କରିବି। ଆଉ ଅଦା ରସୁଣ ବଟା ହେଇକି ଥିଲା, ସେଇଟା ଦିଆହେଲା। କିଛି ଚିକେନ ତରକାରୀରେ କିଛି ପ୍ରୋସେସ୍ ହିଁ ନାହିଁ, ସେ ସେମିତି ତ ଯେ ନର୍ମାଲ୍ ଯେମିତି ତରକାରୀ ହେଉଛି ସେମିତି ହେବ। ଏହା ଟିକେ କିଛି ସମୟ ଭଲସେ କଷା ହେବ, କାହିଁକିନା ଚିକେନଟା ଟିକେ ଆଇଁଷିଣିଆ ଗନ୍ଧ ହୁଏ କୁଆଡ଼େ, ସେଥିପାଇଁ। ଆଉ ହେଲୋ, ବିଲେଇ ଆସିଲାଣି। ସେ ବିଲେଇଟା ସବୁବେଳେ ଆଉଛି, ଘରେ ଆସି ପଶି ଯାଉଛି। କୁଆଡ଼େ ଗଲା ସେ ବିଲେଇ? ଏଇଠି ବୋବଉଥିଲା, ଦେଖାଉଛି। କାଇଁ ନାହିଁ ତ, ମୋତେ କିନ୍ତୁ ଶବ୍ଦ ଶୁଣାଯାଇଛି।
ସବୁ ଯାକ ଲାଗିଗଲା ମସଲା। ମୁଁ ଭାବୁଥିଲି ମସଲା ଇଏ, ମୁଁ ବି ଠିକ୍ ବାଟିଥିଲି ଠିକ୍। ମୋର ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ତ ସେମାନେ ଜାଣିଥିବେ, ଗୋଟେ ବିଲେଇ ଏଇଠି ରହୁଛି, ପୋଷା ବିଲେଇ କି କ'ଣ କାହାର ଆମେ କହିପାରିବୁନୁ। ସେ ରାତିରେ ସବୁଦିନ ଆସିକି କ'ଣ କରୁଛି, ସବୁ ଜିନିଷ ଖାଇଦେଉଛି। ସବୁ ଯେଉଁ ଜିନିଷ ଆମେ ରଖୁଛୁ ତାକୁ ଫୋପାଡ଼ି ଫୋପୁଡ଼ିକି ସକାଳକୁ ପୁରା ଏତେ ଅପରିଷ୍କାର କରୁଛି। ସବୁଦିନ ବୋଉ ଉଠୁଛନ୍ତି, ତାକୁ ସବୁ ପରିଷ୍କାର କରୁଛନ୍ତି। ସେ କେତେବେଳେ ଚୁପକିନା ରାତିରେ ଝରକା ବାଟେ ଡେଇଁକି ପଳେଇ ଆସୁଛି କି କ'ଣ କରୁଛି ଆମେ ଜାଣିପାରୁନୁ। କିନ୍ତୁ ସେ ତାର ଘରେ ରହୁଛି, ରହିକି ଏତେ ଧନ୍ଦା ସବୁ କରୁଛି। ଏବେ ସେ ବୋବେଇଲା, ମୁଁ ଗଲାବେଳକୁ କାହିଁ କେଉଁଠି ପାଇଲିନି। ସେ କୁଆଡ଼େ ପଳେଇଲା କି କ'ଣ କିଏ ଜାଣେ। ଭାରି ହଇରାଣ କରୁଛି ସେ ବିଲେଇଟା। ତାପରେ ହେଇଯାଇଥିଲା ସେ ମସଲାଟା, ତାପରେ ଚିକେନ୍ ପଡ଼ିଲା। ତିନି ଜଣ ଖାଇବେ, କିଲେ ଚିକେନ୍ ଆଇଛି। ହଳଦୀ ପଡ଼ିଲା, ଲୁଣ ଯେତିକି ଆବଶ୍ୟକତା ସେତିକି ପକେଇବେ, ମାନେ ସ୍ୱାଦ ଅନୁସାରେ। ଏ କଞ୍ଚା ଆଳୁ ଯେଉଁ କଟା ହେଇଥିବା ହେଇଥିଲା, ତାକୁ ବି ସେଇଥିରେ ପକେଇକି କଷିଦେବେ ବୋଧେ। ତାପରେ ପାଣି ଦେଇଦେବେ। ଯାଉଛି ଘୋଡ଼େଇବାକୁ। ମସଲା କମିଗଲା କି?
ମସଲା ଭାଙ୍ଗିନି, ଭାଙ୍ଗିବ। ମେଲ୍ଟ କରିବନି, ପାଣି ବାହାରିଲେ ଘୋଡ଼େଇବୁ କୋଉଟା?
ଘୋଡ଼େଇବାକୁ ସେଠି ରଖିଛି ବା।
କୋଉଠି?
ସେଇଟା ଥାଳିଟା।
ଇଏ ଥାଳି ଘୋଡ଼ା ହୁଏ।
ଆଉ ଘୋଡ଼ା ଥାଳି ସେଠି ଦେଖିଲ, ସେ ଥାଳିଟା, ଏ ଥାଳିଟା। ଏଟାକୁ ଏବେ ଆମେ ଛାଡ଼ିଦେବା ଆଉ।
ଧୀରେ ଧୀରେ ସେ ମସଲା ପାଣି ହେଇକି ମସଲା
ଧୀରେ ଧୀରେ ସେ ସିଝିବ। ଆଉ ଗାଁରୁ ଛେନା ଆସିଥିଲା ହେଲା, ସେମିତି ଅଛି ଛେନା, ଅଳ୍ପ ପିଠା ହେଇଛି, ଅଳ୍ପ ଥୁଆ ହେଇଛି। ମୋର ଏବେ ଇଚ୍ଛା ହେଲା ଟିକେ ଛେନା ଖାଇବାକୁ, ମୁଁ ନେଇ ଆସିଲି। ମୁଁ ଯାଉ ଟିକେ ଖାଇଦେବା ଛେନାଟା। ପୁରା ବଢ଼ିଆ ଛେନା। ବଢ଼ିଆ ଟେଷ୍ଟ। ଆ ଦେହରେ ଟିକେ ଦହି ପଡ଼ିବ। ଦହି କାହିଁ ଦେବା ଆ ଦେହରେ?
ଦହି ଦେଲେ ଟିକେ ଆଇଁଷିଆ ବାସ୍ନାଟା ଚିକେନର କଟିବ। ଗୋଟେ ଚିପିକି ସାଇଜ୍ କରିଦେନି।
ସବୁ ପକେଇଦେବା ତ?
ହୁଁ।
ଗୋଳେଇ ଦିଅ, ତାପରେ ମୁଁ କରିବି। ସବୁ ଦହି ଦିଆ ହେଇଗଲା। ଚିକେନ ମସଲା ବି ସେ ଦେଇ ଦେଇଛନ୍ତି। ସେ ଚିକେନ ମସଲା ଦେବା ଟାଇମ୍ରେ ମୁଁ ଟିକେ ଏପଟ ସେପଟ ହେଇଗଲି। ଦହିଟା ଦିଆହେଲା ଏଇଥିପାଇଁ ଯେ ଟିକେ ଆଇଁଷିଣିଆ ଲାଗିବନି। ଏଇ ପ୍ରୋସେସ୍ରେ ଘରେ କରିବେ।
ଦହି
ଆଗରୁ କିଏ ଦହି ଗୋଳେଇ ଗାଳେଇକି କରନ୍ତି, କରନ୍ତିନି ଦହି ଗୋଳେଇକି?
ଦହି ଗୋଳେଇଥିଲେ ହେଇଥାନ୍ତା, ସେ ଗୋଳେଇ ନାହାନ୍ତି ବୋଲି ମୁଁ ଦେଇଦେଲି ତରକାରୀରେ ଆଉ।
ହଁ, ଏଥିରେ ଦେଲେ ବି ଏମିତି, ଏଥିରେ ବି ଦେଲେ ଚଳିବନି?
ଗରମ ଗରମ ଯଦି ଚିକେନଟା ଖାଇବ, ତାହେଲେ ଆଇଁଷିଆ ଜଣା ପଡ଼ିବନି। କିନ୍ତୁ ଏଇଟା ଥଣ୍ଡା ହେବାର ଅଛି, ସେ ଆସିବେ ସେତେ ଆଇଁଷିଆ ଲାଗିବ।
ତରକାରୀ କେତେ ବଢ଼ିଆ ହେଇଗଲାଣି। ମୁଁ ତ ଖାଇବିନି। ଆକ୍ଚୁଆଲି ମୁଁ ବହୁତ ଜୋରେ ଚିକେନ୍ ଖାଉଥିଲି ଆଉ ଚିକେନଟା ଛାଡ଼ି ଦେଇଛି। ଚିକେନଟା ଛାଡ଼ିଦେବାର କାରଣ ବହୁତ କିଛି ଅଛି, ସେଇଟା ଆଉ କେବେ କହିବି, ଆଉ କେଉଁଦିନ ଧର ଚିକେନ ରୋଷେଇ ଟାଇମ୍ରେ କହିବି। ଚିକେନଟା ମୁଁ ଛାଡ଼ି ଦେଇଛି। ମୁଁ ବହୁତ ଚିକେନ ଖାଉଥିଲି। ଚିକେନ ହେଉଛି ମୋର ପୁରା ଫେଭରାଇଟ୍। ପୁଣି ଘୋଡ଼େଇ ଦେବେ। ଚିକେନଟା ଆକ୍ଚୁଆଲି ମୁଁ କହୁଥିଲି ଆଉ କେବେ କହିବି, ବଟ୍ ଆଜି ମୁଁ କହୁଛି, ଚିକେନଟା ମୁଁ ଛାଡ଼ି ଦେଇଛି। ଚିକେନ ମୁଁ ଏତେ ଜୋରେ ଖାଉଥିଲି, ଆଉ ଚିକେନ ନହେଲେ ମାନେ ଭାତ ଖାଇ ହେବନି। ଏମିତି ଚିକେନ ପୁରା ସବୁବେଳେ ସପ୍ତାହରେ ଯାହା ହେଲେ ମାନେ 3-4 ଥର ଖଣ୍ଡେ ଚିକେନ ଖାଇବା କଥା ଖାଇବି। କିନ୍ତୁ ବର୍ତ୍ତମାନ ମାନେ ଏମିତି ହେଇଯାଇଛି, ଚିକେନ ନାଁ ଶୁଣିଲା ବେଳକୁ ବି ମାନେ ଅବାଗିଆ ଲାଗୁଛି। ଚିକେନ ଫିକେନ ସବୁ ମାନେ ଛାଡ଼ି ଦେଇଛି। ଆଉ କାହିଁକିନା ମୋ ସେ କାରଣ ହେଉଛି କ'ଣ, ଆକ୍ଚୁଆଲି ମୋ ପୁଅ ଦେହ ସବୁବେଳେ ଖରାପ ହେଉଥିଲା। ଆଉ ମଝିରେ ସେ ବହୁତ ଜୋରେ ମାନେ ତାର ଝାଡ଼ା ହେଲା ଯେ ବିଲକୁଲ କମିଲାନି, ସେମିତି ଚାଲିଲା କଣ୍ଟିନ୍ୟୁ ଝାଡ଼ା ହେଇ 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 ମାନେ ପୁରା 3-4 ଦିନ ସେ ପୁରା ତାର ଅବସ୍ଥା ନଥିଲା ପୁରା। ସେତେବେଳେ ବୋଧେ କେତେ ମାସ ହେଇଥିଲା ପୁଅକୁ? 6-7 ମାସ ହେଇଥିଲା, 6-7 ମାସ ହେଇଥିଲା। ତମେ ଏଠି ବସୁନ ଟିକେ।
ମୁଁ ରୋଷେଇ ଅଛି।
ହଁ, ତ 6-7 ମାସ ହେଇଥିଲା ସେତେବେଳେ। ତ ଏତେ ଜୋର ଝାଡ଼ା ହେଲା, ପୁରା ଏମିତି ପାଣି ଭଳିଆ ବୋହି ଚାଲିଲା। ଏପଟେ ପାଣି ଦେଲୁ, ସେପଟେ ଝାଡ଼ା, ମାନେ ଏତେ ଜୋରେ ମାନେ ତା କଣ୍ଡିସନ୍ ଖରାପ ହେଇଗଲା। ଆମେ 4 ଦିନ ବେଳକୁ ତାକୁ ହସ୍ପିଟାଲ ନେଇକି ଗଲୁ, କାହିଁକି ନା ଆମେ ଭାବୁଥିଲୁ ହଁ ଝାଡ଼ାଟା ସେମିତି ହୁଏ, କମିଯିବ। ବଟ୍ ସେଇଟା ଆମର ଭାବନାଟା ଭୁଲ ଥିଲା। ଠିକ୍ 4 ଦିନ ବେଳକୁ ଆମେ ତାକୁ ବହୁତ ଜିନିଷ ଦେଲୁ, ମେଡ଼ିସିନ ବି ଖାଉଥିଲା, କିନ୍ତୁ ଝାଡ଼ା ବ୍ରେକ୍ ହିଁ ହେଲାନି। ମାନେ ଏମିତି ସିଚୁଏସନ୍ ହେଇଥିଲା। ତ ମୁଁ ସେତେବେଳେ ଠାକୁରଙ୍କ ପାଖରେ ଗୋଟେ ମାନସିକ କରିଦେଇଥିଲି ଯେ ମୁଁ ଆଉ କେବେ ବି ଚିକେନ ଖାଇବିନି କି ମୋ ପୁଅ ଦେହ ଭଲ କରିଦିଅନ୍ତୁ ଠାକୁରେ। ତ ସେଥିପାଇଁ ମୋ ପୁଅ ଦେହଟା ବି, ଯେବେ ବି ମୁଁ ଠାକୁରଙ୍କୁ ଏ ଜିନିଷଟା କହିଛି, ତା ପରଠୁ ମାନେ ମୋ ପୁଅ ଦେହ ତା ପରଦିନ ଏମିତି ହୁଏତ ସେଇଟା କିଛି ମିରାକେଲ ହେଇଥାଇପାରେ ଭଗବାନଙ୍କର, କିନ୍ତୁ ହଁ, ତା ପରଠୁ ପୁଅର ପୁରା ଝାଡ଼ା ଫାଡ଼ା କମିଗଲା। ଆମେ ତାକୁ ଡକ୍ଟର ପାଖକୁ ନେକ୍ସଟ ଡେ ନେଇକିରି ଗଲାବେଳକୁ ସେତେବେଳକୁ ତା ଝାଡ଼ା କମି ସାରିଲାଣି। ଆଉ ସେଠି ବହୁତ ମାନେ ତାର ବ୍ଲଡ଼ ଟେଷ୍ଟ ହେଲା, ୟୁରିନ୍ ଟେଷ୍ଟ ହେଲା, ଷ୍ଟୁଲ୍ ଟେଷ୍ଟ ହେଲା, ବହୁତ ଟେଷ୍ଟ କରିସାରିଲା ପରେ ପୁଅ ବି ବହୁତ ଜୋରେ, କାରଣ ବହୁତ ଛୋଟ ହେଇଥିଲା ନା, ବହୁତ ଜୋରେ କାନ୍ଦିଲା। କିନ୍ତୁ ତାପରେ ଆମେ ହସ୍ପିଟାଲରୁ ଜଷ୍ଟ ବାହାରିଛୁ ତ ତାର ଝାଡ଼ା ପରିସ୍ରା ମାନେ ସବୁ ଠିକ୍, କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ଛାଡ଼ି ଦେଇଛି, କାହିଁକିନା ପିଲା ହେଉଛି ଆଗ, ଆଉ ଚିକେନଟା ଇମ୍ପୋର୍ଟାଣ୍ଟ ନୁହଁ ଲାଇଫରେ। ଆଉ ତ ସେଥିପାଇଁ ମୁଁ ଚିକେନ ଛାଡ଼ି ଦେଇଛି। ମୁଁ ସବୁଠୁ ଯେଉଁ ଜିନିଷଟାକୁ ମୁଁ ଅଧିକ ଭଲ ପାଉଥିଲି ମୋ ଲାଇଫରେ, ମୁଁ ମାନେ ସବୁବେଳେ ଯେତେବେଳେ ଜବ୍ ବି କରୁଥିଲି ସେତେବେଳେ ସପ୍ତାହରେ 3-4 ଥର ଖଣ୍ଡେ ଚିକେନ ଖାଇ ଦେଇଥିବି। ଆଉ ତ ଏବେ ପୁରା ସବୁ ଛାଡ଼ି ଦେଇଛି। ଏଇଖା ଚିକେନ ଫିକେନ ଖାଉନି, କେବଳ ମାଛ ଆଉ ମଟନ୍ ଏଇ ଦୁଇଟା ଜିନିଷ ଖାଉଛି, ଆଉ ସବୁ ବନ୍ଦ। ଚିକେନଟା ତ ସ୍ପେସିଆଲି ବନ୍ଦ, ଚିକେନ ଆଉ ଅଣ୍ଡା ଆଉ ଏ ଦୁଇଟା ଛାଡ଼ି ଦେଇଛି। ଆଉ ଆକ୍ଚୁଆଲି ଚିକେନ ଛାଡ଼ିଥିଲି, କିନ୍ତୁ ଅଣ୍ଡା କଥା ଛାଡ଼ି ନଥିଲି। ତ ସେଇ ଅଣ୍ଡାରୁ ତ ଚିକେନ ନା, ସେଥିପାଇଁ ଦୁଇଟା ଜିନିଷ ମୁଁ ଛାଡ଼ି ଦେଇଛି। ତ ଚାଲନ୍ତୁ ଯିବା ମଟନ୍ ମାନେ ସରି ଚିକେନଟା ଦେଖିବା। ଆଳୁ ସିଝିଗଲାଣି?
ସିଝିବ ନାହିଁ।
ବଡ଼ ବଡ଼ ହେଇଛି, ତମେ ଡାଇରେକ୍ଟ ପକେଇଦେଲ, ପାଣି ଦେଲେ ଯାଇ ସିଝିବ। ସିଝିଯିବ ତ। ଏଇ ଭଲ ଆଳୁ ଆଣିଛନ୍ତି ବୁବୁ ନା। କ୍ଲୋଜ୍ ବି ଦେଖେଇ ଦଉଛି, କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ହେଇଗଲା ତରକାରୀ, କିଛି ପାଣି ଦିଆହେଲା, କଷା ହେଇଗଲା ନା ଭଲସେ, ପାଣି ଦିଆହବ। ପାଣି ଦିଆ ହେଇଗଲା। ଆଉ ଟିକେ ପାଣି ଦିଆହେଲା। ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ତରକାରୀ ହବା ହବା ହେଇଗଲାଣି। ଆଳୁ ସିଝିଲାଣି?
ଆଉ ଟିକେ ଟିକେ ସିଝିବ।
ହବା ହବା ହେଇଗଲାଣି, ଆଉ ଅଳ୍ପ ସମୟରେ ସିଝିଯିବ। ଆଉ ହେଇଗଲାଣି, ଏଇଖା ଗରମ ମସଲାଟା ଖାଲି ପଡ଼ିବ, ବାସ୍ ତରକାରୀ ହେଇଯିବ। ଖାଇଲା ବେଳେ ମୁଁ ପୁଣି ସୁଟିଂ କରି ଆପଣମାନଙ୍କୁ ଦେଖେଇବି ଆମ ସାର୍ କେମିତି ଖାଉଛନ୍ତି। ତରକାରୀ ହେଇଗଲା, ତା ଗୋଳେଇ ଦେବେ ଆଉ।
ଏଇଟା ବୋଧେ ମିର୍ଚିର ଗରମ ମସଲା ନୁହଁ?
ନା, ଏଭରେଷ୍ଟର ବା।
ସେଥିପାଇଁ ଅବାଗିଆ ବସୁଛି ଆଉ।
କଡା ସ୍ମେଲ୍।
ରୁଚି ଗରମ ମସଲାଟା ଆମ ଓଡ଼ିଆ ଗରମ ମସଲା ଭଳିଆ ମସଲା। ଡାଲଚିନି, ଗୁଜୁରାତି ଦରକାର।
ଏବେ ହେଇଗଲା, ଏବେ କମ୍ପ୍ଲିଟ୍ ହେଇଗଲା। ଆଜି ଆସିଗଲେ ଖାଇବା ପାଇଁ ସୁନ୍ଦର ବାବୁ ଆସିଲେ ସଜବାଜ ହେଇକି। ଏବେ ରୋଷେଇ ଘରେ ଏଣ୍ଟ୍ରି କଲେ ଆଉ ଖାଦ୍ୟପେୟ ସବୁ ବଢ଼ା ବଢ଼ି ହେବ। ଚିକେନ୍ ହେଇକି ଥୁଆ ହେଇସାରିଛି ଆଉ ଏଠି ପ୍ଲେଟ୍ ବି ଥୁଆ ହେଇଛି। ଆଉ ତାଟିଆ ଆପଣ ଦଉଛି, ଦଉଛି ତାଟିଆ ଆପଣଙ୍କୁ।
ଛୋଟ ଥାଳି ହେଲେ ଭଲ ଦେଖାଯିବ।
ହଉ, ଆଉ ତରକାରୀ ବଢ଼ା ଚାଲିଛି, ଆଳୁ ପିସିଏ ପିସିଏ, ଚିକନ। ଚିକେନ ଏଠି ସେ ବାଢ଼ୁଛନ୍ତି, ମୁଁ ଯାଉଛି ଭାତଟା ବାଢ଼ିକି ଥୋଇଦିଏ ତାଙ୍କର। ଦେଖନ୍ତୁ, ଇଏ ଚିକେନ ତରକାରୀ ଆଉ ଏପଟେ ମାଛ ଭଜା, ଆଉ ଇଏ ରସୁଣ ଆଉ କଞ୍ଚା ଲଙ୍କା ଦଳା ହେଉଛି, ସୋରିଷ ତେଲ ପଇଲା। ଏଇଟା ହେଉଛି ମାନେ ତାଙ୍କର ନୀତିଦିନିଆ, ମାନେ କଞ୍ଚା ଲଙ୍କା ଆଉ ରସୁଣଟା ଦଳା ହେବ ସୋରିଷ ତେଲରେ। ଭାତ ସେୟା ନା ନାହିଁ? ବାସ୍, ରେଡ଼ି ହେଇଗଲା। ପାଣି ଗ୍ଲାସଟା ବି ରହିଛି ଏଠି। ଏବେ ଖାଇବା ଆରମ୍ଭ ହେବ।
ବଢ଼ିଆ।
ଆଉ
ଥିଲେ ତେଲଟା ପତଳା ହବ, ଆଉ ତେଲଟା ପତଳା ହେଲେ ମସଲା ଲାଗେ ନା, ଛାଡ଼ିକି ଉପରକୁ ପଳେଇ ଆସିବ।
ହଉ, ଖାଇଦିଅ। ଆଉ ଆଜିର ବ୍ଲଗ୍ଟି ତ ସାଙ୍ଗମାନେ ଆପଣମାନେ ଆଜି ଦେଖିଲେ, ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଆପଣମାନେ ଲାଇକ୍ କରନ୍ତୁ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେବି। Bye bye.